କେନାଲ ପାର ହେବାକୁ ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି ହୀନସ୍ତା ଭୋଗୁଛନ୍ତି ଲୋକ। ଯାଆସର ଏକମାତ୍ର ମାଧ୍ୟମ ପାଲଟିଛି ତାଳ ଗଛ ପକାଇ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବ୍ରିଜ୍। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ତବଲା ପଞ୍ଚାୟତର ଖୁଲିଆ ଗାଁର। ଡମାଟିକରା କେନାଲ ପଡ଼ାକୁ ଯିବାକୁ ହେଲେ ଏହି କେନାଲ ପାର ହେବାକୁ ପଡ଼େ। ଏହା ଉପରେ ବ୍ରିଜ୍ ନଥିବାରୁ ତାଳ ଗଛ ପକାଇ ଲୋକେ ଅସ୍ଥାୟୀ ବ୍ରିଜ୍ ନିର୍ମାଣ କରିଛନ୍ତି। କେନାଲ ଆରପଟରେ ପ୍ରାୟ 40ଟି ପରିବାର ରହୁଛନ୍ତି। ସାମାନ୍ୟ ଅନ୍ୟମନସ୍କ ହେଲେ କେନାଲରେ ପଡ଼ିବାର ଭୟ ବି ରହୁଛି। ଗୋଟିଏ ପୋଲ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ପ୍ରକୃତରେ ତାଳ ଗଛ ପଡ଼ିଛି, ଅସ୍ଥାୟୀ ବ୍ରିଜ ନିର୍ମାଣ ହୋଇଛି ଏବଂ ତା ଉପରେ ଲୋକମାନେ, ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ତା ଉପରେ ଯିବା ଆସିବା କରୁଛନ୍ତି। କେବେଠାରୁ ଏହି ଯାତାୟାତର ମାଧ୍ୟମ ପାଲଟିଛି ଏହି ତାଳ ଗଛ?
ଦେଖନ୍ତୁ ଏଲିନା, ପ୍ରଥମେ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି ଚିତ୍ର। ଏ ହେଉଛି ଏକ କେନାଲ ଏବଂ ଏ କେନାଲରେ ପଡ଼ିଛି ଦୁଇଟି ତାଳ ଗଛ। ଏଇ ଦୁଇଟି ଯେଉଁ ତାଳ ଗଛ ରହିଲା, ଏଇ ତାଳ ଗଛରେ ଆଜି ଦୀର୍ଘ ବର୍ଷ ହେଲା ଲୋକେ ଏପଟରୁ ସେପଟକୁ ଯିବା ପାଇଁ ଯାଉଛନ୍ତି ଏବଂ କେନାଲର ଆରପଟେ ରହିଛି ଯେଉଁ କେନାଲ ପଡ଼ା, ପାଖାପାଖି 40ଟି ପରିବାର ରହୁଛନ୍ତି। ତ ଏଇ 40ଟି ପରିବାର ଦୈନନ୍ଦିନ ଏଇ ରାସ୍ତା ଦେଇ ହିଁ ଯିବା ଆସିବା କରିଥାନ୍ତି। କେବଳ ଯେ ବଡ଼ ଲୋକ ନୁହେଁ, ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ରାସ୍ତା ଦେଇ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାଇଥାନ୍ତି, ନିଜ ଜୀବନକୁ ବାଜି ଲଗାଇ ଯାଇଥାନ୍ତି। ତେବେ ଏହା ଗୋଟିଏ ଦିନର ନୁହେଁ, ଏହା ପାଖାପାଖି 30ରୁ 40 ବର୍ଷ ହେଲାଣି ଏଇଭଳି ଭାବରେ ଏଠିକାର ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଏହି ସମ୍ପର୍କରେ ସିଧାସଳଖ ଆସନ୍ତୁ ଜାଣିବା, ଏଇ ଅଞ୍ଚଳର କିଛି ଯୁବକ ରହିଛନ୍ତି, ତାଙ୍କୁ ପଚାରିବା। ଏଇ ଯେଉଁ ଆପଣମାନେ ଏଇ ଯେଉଁ ରାସ୍ତାରେ ଯେଉଁ ଯିବା ଆସିବା କରୁଛନ୍ତି, କେମିତି ମାନେ ନିଜ ଜୀବନକୁ ବାଜି ଲଗେଇ କେମିତି ଯାଉଛନ୍ତି, ଡର ଲାଗେ କି ନାହିଁ?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବାକୁ ଗଲେ ଆମେ ମେଡ଼ିକାଲ କେସ୍ ହଉ, ପ୍ରେଗନାନ୍ସି କେସ୍ ହଉ, ବହୁତ କଷ୍ଟ ପାର ହେବା ପାଇଁ। ଯେତେବେଳେ ବର୍ଷା ପାଣି ବେଳେବେଳେ ତାଳ ଗଛକୁ ହଲେଇ ନେଇଯାଏ ଏବଂ ସେଥିରେ ଆମେ ତା ଗଛ ବିନା ଗଛରେ ପାଣିରେ ସେଇ ପେସେଣ୍ଟକୁ କାଖେଇକି ଆରପଟକୁ ନିଆଯାଏ ଏବଂ ରାସ୍ତା କଡ଼ ବି ଠିକ୍ ନାହିଁ, କାହିଁକି ନା
ଯେମିତି ଶୁଣିଲେ, ଆମ୍ବୁଲାନ୍ସ ଆସିପାରେନି ଏବଂ ପେସେଣ୍ଟ ଯଦି କୌଣସି ଯିବା ପାଇଁ ଚାହିଁବ ତ ପେସେଣ୍ଟକୁ ବି ସେମାନେ ନେଇପାରନ୍ତି ନାହିଁ। ଆପଣ ମାନେ ଏଇ ଅଞ୍ଚଳକୁ କୌଣସି ଯେଉଁ ସରକାରୀ ଅଧିକାରୀ ବା କୌଣସି ପ୍ରତିନିଧି କେବେ ଆସିଛନ୍ତି କି? ଏ ସମସ୍ୟା ଉପରେ ଆପଣ କହିଛନ୍ତି କି?
ନାଇଁ, ଦେଖୁନ୍, 2 ଦିନ ତଲେ ଖବର ପ୍ରସାରିତ ହେବାର ପରେ ଗତ କାଲି ମାନେସର ବିଡ଼ିଓ ଆସିଥିଲେ। ଆମେ ଶୁଣବାର୍କେ ପାଉଛେ ସେ କାଣା ଧମକ ଚମକ ଦଉଥିଲେ ଯେ ତମେ କାହିଁକି ନା ଘର କରିଛ, କାହିଁ ସରକାରୀ ଜାଗାରେ କରିଛ, କାଣା ହେଇଛି। ଧୀରେ ଧୀରେ ଜନସଂଖ୍ୟା ବଢ଼ୁଛେ, ଘର କରବେ। ବିଡ଼ିଓ ଗୋଟେ ପ୍ରଶାସନ ଅଧିକାରୀ, ସେ ସମସ୍ୟା ସମାଧାନ କରବାର କଥା, ଉଲ୍ଟା ସେ ଧମକ ଦଉଛନ୍। ଏଇଟା ଗୋଟେ ବହୁତ ଏଇଟା ଦୁଃଖଦାୟକ।
ଦେଖନ୍ତୁ, ଯେଭଳି ଭାବେ ଶୁଣୁଥିଲେ, ସମସ୍ୟାର ସମାଧାନ କରିବା ତ ଦୂରର କଥା, ବିଡ଼ିଓ ମାନେ ଆସିକି ଧମକ ଦଉଛନ୍ତି, କାହିଁକି ତମେ ଗଣମାଧ୍ୟମକୁ କହୁଛ ଏବଂ କ'ଣ ପାଇଁ ଏଠାରେ ରହୁଛ। ତ ତେବେ ଆମେ ସିଧାସଳଖ ପଚାରିବା, କ'ଣ ସମସ୍ୟା ହେଉଛି ଆକ୍ଚୁଆଲି ରାସ୍ତାରେ ଯିବା ଆସିବା ବେଳେ?
ସତ୍ କଥା କହିଲେ ତ ଆମର ପହିଲା କରି ଆମର ଯେନ୍ ଛୁଆ, ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯିବା ଲାଗି ବହୁତ ଅସୁବିଧା ହଉଛେ। ତାଙ୍କର୍ ଲାଗି ବୋଲି ଆମେ ସବୁବେଳେ ତ ଗାଇଡ଼ କରବାର୍ ଲାଗି ସେ ମା ବାପା ବି ନାଇଁ ରହିବାର୍ ତାଙ୍କର। ସବେ ତ ଆମେ ଗରିବ ଲୋକ ଅଛନ୍, ସବେ କାମ କରିବାର୍ ଯାଉଛନ୍, ତାକୁ ଗାଇଡ଼ କରବାର୍ ଲାଗି ବହୁତ ଅସୁବିଧା ହଉଛେ ଆଉ ଛୁଆମାନେ ବହୁତ
ନିଶ୍ଚିତ ଛୋଟ ଛୁଆମାନେ ମଧ୍ୟ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ତେବେ ଏହି ସମସ୍ୟା କେବେ ସମାପ୍ତ ହେବ, ଏଠିକାର ଲୋକମାନେ କେବେ ଆରାମରେ ଯିବା ଆସିବା କରିବେ, ତାହା ଏବେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠିଛି। କାରଣ ନିଜେ ଯଦି ବିଡ଼ିଓ ଆସିକରି ଏଭଳି ଗ୍ରାମବାସୀଙ୍କୁ ଧମକ ଚମକ ଦେଉଛନ୍ତି, ତାଠୁ ବଳି ଦୁଃଖ କଥା ଆଉ କିଛି ନାହିଁ। ଏଲିନା।
ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଚିତ୍ର ଦେଖୁଥିଲେ କେଉଁଭଳି ଭାବେ କେନାଲ ଉପରେ ତାଳ ଗଛ ଦୁଇଟି ପଡ଼ି ଅସ୍ଥାୟୀ ପୋଲ ନିର୍ମାଣ ହୋଇଛି ଏବଂ ତା ଉପରେ ଯିବା ଆସିବା କରୁଛନ୍ତି ବୃଦ୍ଧଠୁ ନେଇ ଛୋଟ ଛୋଟ ପିଲାମାନେ। ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ ଦେଇ ଯିବା ଆସିବା କରୁଛନ୍ତି ଏବଂ ଏଇ ଯେଉଁ ଚିତ୍ର ଇଏ ଆଜିର ନୁହେଁ, ଏଇଭଳି ଭାବେ 30ରୁ 40 ବର୍ଷ ହେଲାଣି ଏଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଛି, ପ୍ରଶାସନ ସବୁ ଶୁଣିଛି, ପ୍ରତିଶ୍ରୁତି ବି ମିଳିଛି, କିନ୍ତୁ ଫଳ କିଛି ବି ହୋଇନାହିଁ। ଏବେ ସେଠାକାର ବାସିନ୍ଦା ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ କେବେ ସେମାନଙ୍କୁ ସ୍ଥାୟୀ ପୋଲଟିଏ ମିଳିବ ଏବଂ ସେମାନେ ଯିବା ଆସିବା କରିପାରିବେ।